ନମସ୍କାର, welcome to Jasmine Cooking World। ଆଜିର ଡିଶ୍ ହେଉଛି ପୋଡ଼ପିଠା। ପୋଡ଼ପିଠା ତ ସମସ୍ତେ ଜାଣିଥିବେ, କିନ୍ତୁ ଆଜି ମୁଁ କେବଳ ଚାଉଳ ଆଉ ଗୁଡ଼ରେ ତିଆରି କରିବି। ଆଉ ଦେଖନ୍ତୁ, ମୋର ପୋଡ଼ପିଠାଟା କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏଇଭଳି ଭାବରେ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ ପୋଡ଼ପିଠା ତିଆରି କରୁଛି, ଏଇ ପ୍ରୋସେସ୍ରେ କରନ୍ତୁ ଆଉ ସ୍ପଞ୍ଜି ଆଉ ସଫ୍ଟ ପିଠା ଖାଆନ୍ତୁ। ଦେଖନ୍ତୁ, ଏଠି ମୁଁ ବଡ଼ ଗିନାରେ ଗିନେ ଚାଉଳ ନେଇ ନେଇଛି। ଚାଉଳକୁ 5-6 ଘଣ୍ଟା ଭିଜେଇ ଦେବେ। 5-6 ଘଣ୍ଟା ଭିଜି ସାରିଲା ପରେ ଚାଉଳଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଇନେ ମୁଁ ଏଠି ଦୁଇ ଜାଗା ନଡ଼ିଆ ନେଇଛି। ଗୋଟେ ଛୋଟ ଛୋଟ ପିସ୍ କରିକିନା ନଡ଼ିଆ କାଟିକି ରଖିଛି, ଆଉ ଗୋଟେ ଜାଗାରେ ଲମ୍ବା ଲମ୍ବା କରିକିନା ନଡ଼ିଆ କାଟିକି ରଖିଛି। ଦେଖିପାରୁଥିବେ, ଯେଉଁଟା ଲମ୍ବା ନଡ଼ିଆ କାଟିକି ରଖିଛି ତାକୁ ପିଠାରେ ଡେକୋରେସନ୍ ପାଇଁ ମୁଁ ୟୁଜ୍ କରିବି, ଆଉ ଯେଉଁଟା ଛୋଟ ଛୋଟ ମୁଁ ନଡ଼ିଆ କାଟିକି ରଖିଛି ତାକୁ ମୁଁ ନଡ଼ିଆ କୋରା ଭାବରେ ୟୁଜ୍ କରିବି। ତ ଏଠି ମୁଁ ମସଲା ବଟା ଜାର୍ରେ ନଡ଼ିଆ ତକ ସବୁ ନେଇଯାଉଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାଦ୍ୱାରା ମୋର ନଡ଼ିଆ କୋରା ପ୍ରସ୍ତୁତ ହୋଇଯିବ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ଏଇନେ ଦେଖନ୍ତୁ, ନଡ଼ିଆ ତକ ସବୁ ମସଲା ଜାର୍ରେ ଦେଇଦେଇଛି। ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଏବେ ଦେଖନ୍ତୁ, ମୋର ନଡ଼ିଆ କୋରା ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଭାବରେ ମୋ ନଡ଼ିଆ କୋରା ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ଏଇନେ ମୁଁ ଏଇ ଚାଉଳରେ, ଯେଉଁ ଚାଉଳକୁ ବତୁରେଇକି ରଖିଥିଲି, ସେଇ ଚାଉଳରେ ଏଇନେ ମୁଁ ନଡ଼ିଆ କୋରାକୁ ଦେଇଦେବି। ନଡ଼ିଆ କୋରା ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ସମାନ ଭାବରେ ରହିବା ଦରକାର। ମନେ ରଖନ୍ତୁ, ଚାଉଳ ଗୋଟେ ଗିନାରେ ଗୋଟେ ଗିନା ପାଣି ଦେବେ। ଏଠି ମୁଁ ସେଇ ମସଲା ଜାର୍ରେ ଏଇ ଚାଉଳକୁ ମୁଁ ଦେଇକିନା ଟିକେ ଟିକେ କରିକିନା ଗ୍ରାଇଣ୍ଡିଙ୍ଗ କରିବି। ଚାଉଳଟା ଆମର ଭଲ ଭାବରେ ଚିକଣ ହେବା ଦରକାର। ଦେଖନ୍ତୁ, ଚାଉଳଟା ଆମର କେମିତି ଚିକଣ ହେଇଛି। ସେଇ ଯେଉଁ ଗୋଟେ ଗିନା ପାଣି କହୁଥିଲି, ଏଥିରେ ଆପଣ ଟିକେ ଟିକେ ଦେଇକିନା ଗ୍ରାଇଣ୍ଡିଙ୍ଗ କରିବେ, କାରଣ ବିନା ପାଣିରେ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇପାରିବ ନାହିଁ। ସେଥିପାଇଁ କମ୍ ପାଣି ଏଠି ୟୁଜ୍ କରିକି ଚାଉଳ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଚାଉଳଟି ଆମର ପାଣିଆ ହେଇଯିବ। ଏଠି ମୁଁ ପାନମଧୁରୀ, ଗୋଲମରିଚ, ଗୁଜୁରାତି ଚାରିଟା ନେଇଛି। ଆକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ହେମଦସ୍ତାରେ ଟିକେ କୁଟିଦେବେ। ଏଠି ମୁଁ ଗୋଟେ ଜାଗା ବସେଇ ଦେଇଛି। ସେଥିରେ ସେଇ ଚାଉଳ ନେଇଥିବା ଗିନାରେ ଗିନେ ପାଣି ନେଇଛି, ସେଇ ଗିନାରେ ଗିନେ ଗୁଡ଼ ନେବି। ଯେଉଁ ଗିନାରେ ଆପଣ ଚାଉଳ ନେବେ, ସେଇ ଗିନାରେ ଆପଣ ଗୁଡ଼ ନେବେ। ଯଦି ଆପଣ 200 ଗ୍ରାମ ଚାଉଳ ନେଲେ, 200 ଗ୍ରାମ ଗୁଡ଼ ନେବେ। ଚାଉଳ ଆଉ ଗୁଡ଼ର କ୍ୱାଣ୍ଟିଟି ସମାନ ହେବା ଦରକାର। ଆଉ ହଁ, ପାଣି ମଧ୍ୟ ଗୋଟେ ଗିନା ହିଁ ନେବେ, 200 ଗ୍ରାମ ପାଣି ହିଁ ନେବେ। ଚାଉଳ, ପାଣି ଆଉ ଗୁଡ଼ର କ୍ୱାଣ୍ଟିଟି ପୁରା ସମାନ ହେବା ଦରକାର, ଯାହାଦ୍ୱାରା କି ଆମର ପିଠାଟି ବହୁତ ସ୍ପଞ୍ଜି ଆଉ ସଫ୍ଟ ହେବ। ଆପଣ ଭଲ ଭାବରେ ଏଇ ଜିନିଷଟା ମନେ ରଖନ୍ତୁ। ଦେଖନ୍ତୁ, ପାଣିରେ ମୋର ଗୁଡ଼ ପୁରା ଭଲ ଭାବରେ ମିଶିଯାଇଛି। ଆଉ ଦେଖନ୍ତୁ, ତାପରେ ଯେଉଁ ମଇଳା ଅଛି ତାକୁ ଆମେ ଛାଣିଦେବା। ଗୁଡ଼ ପାଣି ଥଣ୍ଡା ହେବା ଭିତରେ ଆମେ ଏଠି ଯେଉଁ ଡେକୋରେସନ୍ ପାଇଁ ନଡ଼ିଆ ନେଇଥିଲୁ, ତାକୁ ଟିକେ ଫ୍ରାଏ କରିଦେବା। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇସାରିଲାଣି। ଏଠି ତେଲ ଟିକେ ଦେଇଦେବି। ତେଲରେ ନଡ଼ିଆକୁ ଦେଇକିନା ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ହାଲକା ଫ୍ରାଏ କରିବେ, ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଦରକାର ନାହିଁ। ଫ୍ରାଏ କରିଦେବା ଦ୍ୱାରା ତା'ର ଟେଷ୍ଟଟା ଭଲ ଲାଗେ ନଡ଼ିଆର। ଆପଣ ଚାହିଁଲେ ଏଠି କାଜୁ କିସମିସ୍ ଦେଇପାରିବେ। ମୁଁ ଏଠି କାଜୁ କିସମିସ୍ ବ୍ୟବହାର କରିନାହିଁ। ଦେଖନ୍ତୁ, ମୁଁ ଗୁଡ଼କୁ ଛାଣି ଦେଇଛି ଆଉ ଗୁଡ଼ ମୋର ପୁରା ସଫା ଦେଖାଯାଉଛି ଗୁଡ଼ ପାଣି। ଏଇଥିରେ ଏଇନେ ମୁଁ ଗୁଡ଼ ପାଣି ଦେଇଦେବି। ଦେଖନ୍ତୁ, ମୋ ଚାଉଳ ବଟାଟା କେତେ ମୋଟା ଅଛି। ଏଥିରେ ପାଣି ଦେଇଦେବା ଦ୍ୱାରା ଟିକେ ପତଳା ହେବ। ଦେଖନ୍ତୁ, ଏଇନେ ମୁଁ ଏଠି ସୋଢ଼ା ଟିକେ ଦେଇଦେଇଛି। ପାନମଧୁରୀ, ଗୋଲମରିଚ, ଗୁଜୁରାତି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଇଛି। ମୁଁ ଏଠି କୌଣସି ପ୍ରକାର ଏଠି ଡାଲି ୟୁଜ୍ କରିନି, ଯେମିତିକି ଆମେ ବିରି ଚାଉଳ ଆଗ ଦିନରୁ, ପୂର୍ବ ଦିନରୁ ବତୁରେଇକି ରଖିବୁ, ତାକୁ ଫେର ଗ୍ରାଇଣ୍ଡିଙ୍ଗ କରିବୁ, ବିରି ଚାଉଳ ଆମର ଫୁଲିଲେ ହିଁ ପୋଡ଼ପିଠା ତିଆରି ହେବ। ଏସବୁ ଚିନ୍ତା ଆପଣଙ୍କୁ କରିବା ଦରକାର ନାହିଁ।
ଇନଷ୍ଟାଣ୍ଟ ପିଠା, ପୋଡ଼ ପିଠା ତିଆରି କରିକି ଖାଆନ୍ତୁ। ଏଠି ମୁଁ ଗୁଡ଼ ପାଣିକୁ ଦେଇଦେଇଛି ପିଠଉରେ। ପିଠଉରେ ଗୁଡ଼ ପାଣିକୁ ଭଲ ଭାବରେ ମିଶାଇଦେବି। ପିଠଉରେ ମୋର ଗୁଡ଼ ପାଣିକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି। ଏଠି ଦେଖନ୍ତୁ, ଗୋଟେ ମୁଁ କଢ଼େଇ ନେଇଛି। କଢ଼େଇରେ ବହୁତ ଭଲ ପୋଡ଼ ପିଠା ହୁଏ। ଯେଉଁ କଢ଼େଇରେ ମୁଁ ନଡ଼ିଆ ଭାଜିଥିଲି, ସେଇ କଢ଼େଇକୁ ନେଇଛି। ସେଥିରେ ମୁଁ ବଡ଼ 2 ସ୍ପୁନ୍ ଘିଅ ଦେଇଦେଇଛି। ଗାଈ ଘିଅ ଦେଲେ ଆହୁରି ଭଲ, ତା ଟେଷ୍ଟ ମାନେ ତା ବାସ୍ନା ବି ଭଲ ଲାଗେ, ତା ଟେଷ୍ଟ ବି ଭଲ ଲାଗେ। ଏବେ ମୁଁ ଏଇ ଦେଖନ୍ତୁ, ଆମର କେମିତି କଢ଼େଇରୁ ଧୂଆଁ ବାହାରିଲାଣି। ଆପଣ ଧୂଆଁ ବାହାରିଲା ପରେ ହିଁ ଦେବେ। ଏଇନେ ମୁଁ ଏଥିରେ ପିଠଉ ତକ ସବୁ ଦେଇଦେଇଛି। ତା ଉପରେ ଆମେ ଭାଜି ରଖିଥିବା ନଡ଼ିଆକୁ ଦେଇଦେବା। ତାପରେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। ହାଇ ଫ୍ଲେମ୍ରେ ରଖିବେ, ତାପରେ ଲୋ ଫ୍ଲେମ୍ କରିଦେବେ। 10 ମିନିଟ୍ ଗଲା ପରେ ଆପଣ ଟିକେ ଚେକ୍ କରିବେ ପିଠାଟା ଆମର କେଉଁ ପ୍ରକାର ହେଇଛି। ବିଶ୍ୱାସ କରିପାରିବେନି ଆପଣ, 10 ମିନିଟ୍ରେ, ମାତ୍ର 10 ମିନିଟ୍ରେ ହିଁ ଆମ ପିଠା ପୁରା ରେଡ଼ି ହେଇଯିବ ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ତିଆରି ହେବ। କୌଣସି ଚିନ୍ତା ନାହିଁ, ଇନଷ୍ଟାଣ୍ଟ ପିଠା ଆପଣ ପୁରା ରେଡ଼ି ପାଇବେ। ପୂର୍ବ ଦିନରୁ ଆପଣଙ୍କୁ ଚିନ୍ତା ରହିବନି ଯେ ବିରି ଚାଉଳ ମୁଁ ବତୁରେଇନି କି ବାଟିନି, ଫୁଲିନି, କୌଣସି ପ୍ରକାର ଆପଣଙ୍କୁ ଚିନ୍ତା ରହିବ ନାହିଁ। ଆପଣ ଚାଉଳ ବତୁରାନ୍ତୁ, 5-6 ଘଣ୍ଟା ଗଲା ପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନଡ଼ିଆ ମିକ୍ସ କରିଦିଅନ୍ତୁ, ଗୁଡ଼ ଦେଇଦିଅନ୍ତୁ, ଆରାମସେ ଆପଣ ପିଠା ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପୋଡ଼ପିଠା ରେଡ଼ି ହେଇଯାଇଛି। ଚାରିପଟୁ ବି ଆମର ଛାଡ଼ି ଯାଇଛି। ଟିକେ ଥଣ୍ଡା ହେଲା ପରେ ଆପଣ ପିଠାଟା ବାହାର କରିବେ ଆଉ ବହୁତ ସୁନ୍ଦର ଭାବରେ ମୋର ପିଠାଟା ବାହାରିଯିବ। ଏଇନେ ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ପୋଡ଼ପିଠାକୁ କାଢ଼ି ଦେଇଛି। ପୋଡ଼ପିଠା ଯେହେତୁ ଟିକେ ନିଶ୍ଚିନ୍ତ ଭାବରେ ପୋଡ଼ିବ। ଏଇଭଳିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ ପୋଡ଼ପିଠା, ବହୁତ ସ୍ପଞ୍ଜି, ବହୁତ ସୁନ୍ଦର ହେଇଛି। ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ପୋଡ଼ପିଠା। ଥରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। 10 ମିନିଟ୍ରେ ତିଆରି କରିକି ଖାଇବେ, ତାଠୁ ଆଉ କ'ଣ ଆପଣଙ୍କୁ ଦରକାର? ଥରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ଦେବେ।
କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ।
ନିଶ୍ଚିତ ଭାବରେ କମେଣ୍ଟ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପିଠାଟା କାଟି ଦେଉଛି। ବହୁତ ହି ସଫ୍ଟ ଆଉ ସ୍ମୁଥ୍ ଅଛି। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓମ୍ ଶ୍ରୀ ସାଇରାମ।